ଅନୁପାର୍ଶ୍ୱ ନାୟକ। ଆରେ କୁରୁ ପାଣ୍ଡବଙ୍କ ଯୁଦ୍ଧ। ଭୀମସେନ କହେ ଆରେ ଦୁଃଶାସନ ନଦୀୟ ଭୂମି ଭାଗତ କି। ମୋ ଆଗରେ ପଡ଼ି ଅଛୁ ରେ ଷାଢ଼, ପଠାଇ ଦେବି ଜଜ ମଗର। ବଜିବ ଯୋଡ଼ା ଯୋଡ଼ା ଗୋ ଭଡ଼ା ଭଡ଼ ଚଡ଼ା ଚଡ଼ା ଚାପଡ଼। ଆରେ ତୋର ମୋର କଡ଼ା କଡ଼, ତୋର ମୋର କଡ଼ା କଡ଼। ମାତା ପରା ତୋର ଗାନ୍ଧାରୀ ଅଟଇ, ଖବର ତୁ କର ମୁଢ।
ଟିକେ ବାଦ୍ୟକାର ଭାଇ, ଏଟା ପୁରା ଯୁଦ୍ଧ ହଉଛି। ଯୁଦ୍ଧ ସମୟରେ ତମେ ଠିକ ଗୀତଟା ଗାଇଲେ ସିନା ବଜାଉଛ, ବୀର ରସର ବାଦ୍ୟ କାହିଁ? ଟିକେ ଆକ୍ସନ କରି, ମାନେ ଯୁଦ୍ଧ ବାଜାଟା ବାଜିଲେ ସିନା ସେ ଆକ୍ସନଟା କରିବେ। ସେ ଗୀତଟା ଗାଇଲେ ନା ତମେ ଠିକ ବଜାଉଛ। ଟିକେ ବୀର ରସରେ ବାଜାଟା ହବ। ହଉ ହେଲା, ଆଉ କର।
ପୁଅ।
ବୀର ରସ ବାଜା ହେଲା।
ଆରେ ପୁଅ, କହୁଥିଲେ କି ମୁଁ ତ ଗୋଲକ ସତ ସମସ୍ତେ ଜାଣନ୍ତି, କିଏ ଜାଣିନାହାନ୍ତି କି? କିନ୍ତୁ ହେଲେ ତମ ମା କେତେଟା ଘଇତା କରିଛି କିଏ ଜାଣିଛି ହିସାବ କରିବ? କିରଣ ଯୁଗ କହୁ ଆରେ ନୀଲଠା, ବଜିଯିବ କେତେରେ ବୀରା ବରିଠା। କେତେଟା ବାବର ହଟୁ ଛୁଆଟା, କହୁଛୁ ମୋ ଆଗରେ ଆରେ ନୀଲଠା। ଆଜି ହେଇଯାଉ ଯୁଦ୍ଧ ଏକା। ଏ କାହାର କୁପିରେ କେତେ ବାରଦ ରହିଛି ରହ ମାଙ୍କଡ଼ ଛୁଆଟା କି।
ହେ ବାବୁ, କହିଲା ତୋ ମାର କେତେଟା ଘଇତା? ଏ ବାବୁ, ମୋ ମା ପାଇଁ ଏ ପୃଥିବୀରୁ ପାପ ବିନାଶ କରିଛି। ପଞ୍ଚକନ୍ୟା ଭିତରେ ମୋ ମା ନାଁ ଅଛି। ତୋ ମା ନାଁ କାହିଁକି ଅଛି? ସତୀ ହିସାବରେ ତୋ ମାର ପୁରା ତିନିଟା ଘଇତା। ତ ହିସାବ କରି ଜାଣିନ କି? ହଁ, ତମେ ହିସାବ କରି ଜାଣିନ ତୋ ମାର। ଇଏ ଅନ୍ଧ, ସିଏ ଗୋଲକ ଯୋଉ କୁମ୍ଭରେ ବାହାର କଲେ କିଏ? ଏ ତମ ଅଜା ହେଲା। ହଁ। ଏ ପୁଅ, ପ୍ରଥମ ପଦ ଯାଇଥିଲା ଡ, ଆସିବ ଡା। ଆଉ ଏଠୁ ପଦ ହେଠୁ ପଦ ନାହିଁ, ବିଷୟ ଚାଲିବ। ଡ ଗଲା, ଡା ଆସିବ, ତାପରେ ଡି ଆସିବ, ଟୁ ଆସିବ, ପଦ ଇଣ୍ଡିଆ ଆଇବ। ହେଲା। ଭୀମସେନ କହେ ଆରେ ଫେସଡ଼ା, କିନ୍ତୁ ପଦ ଛିଡୁଛି। ଭୀମସେନ କହେ ଆରେ ଫେସଡ଼ା, ତୁ ନକି।
ଲାଷ୍ଟ ପଦରେ।